ଆସିବା ଥର ସମ୍ପୂର୍ଣ୍ଣ ଖବରକୁ। ମୟୂରଭଞ୍ଜ ଜିଲ୍ଲାର ବିଜାତଳା ବ୍ଲକର 5ଟି ଗ୍ରାମ ପଞ୍ଚାୟତର 82ଟି ବୁଥରେ ଉପନିର୍ବାଚନ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି। 77.97% ଭୋଟିଂ ହୋଇଥିବା ସୂଚନା ମିଳିଛି। ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଥିବା ଜେଏମ୍ଏମ୍, କଂଗ୍ରେସ, ବିଜେପି ଏବଂ ବିଜେଡି ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ ଭିତରେ ସିଲ୍ ହୋଇଛି। ବଣକାଟି, ରାଇହରି, ମୁଣ୍ଡା ଠାକୁରା, ବିଜାତଳା, ଲୋହାଶିଳା ଏହି 5ଟି ଗ୍ରାମ ପଞ୍ଚାୟତରେ ଭୋଟ ଗ୍ରହଣ ହୋଇଥିଲା। ଜିଲ୍ଲା ପରିଷଦ ଛୋଟରାୟ ମାରାଣ୍ଡିଙ୍କ ମୃତ୍ୟୁ ପରେ ଏହି ଆସନଟି ଖାଲି ପଡ଼ିଥିଲା। ଆଜି ସକାଳ 7ଟାରୁ ଅପରାହ୍ନ 12ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହୋଇଥିଲା। ଏହି ନିର୍ବାଚନରେ ପ୍ରାୟ 23,119 ଭୋଟର ସେମାନଙ୍କର ମତ ସାବ୍ୟସ୍ତ କରିଛନ୍ତି। କାଲି ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ ଅଫିସରେ ଭୋଟ ଗଣତି ହେବ। ସେପଟେ ମୟୂରଭଞ୍ଜ ଜିଲ୍ଲା କପ୍ତିଗଦା ବ୍ଲକର ମଠିଗଡ଼ିଆ ସରପଞ୍ଚ ପଦବୀ ପାଇଁ ଆଜି ଉପନିର୍ବାଚନ ହୋଇଥିଲା। 11ଟି ବୁଥରେ ମୋଟ 3821 ଜଣ ମତଦାତା 2 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି। ଅଗଷ୍ଟ 15 ତାରିଖ ଦିନ ମଠିଗଡ଼ିଆର ପୂର୍ବତନ ସରପଞ୍ଚ ଦୁର୍ଯ୍ୟୋଧନ ନାୟକଙ୍କ ମୃତ୍ୟୁ ପରେ ସରପଞ୍ଚ ପଦବୀ ଖାଲି ଥିଲା।
ବାବାଜୀ ସିଂଙ୍କୁ। ଆମ ଗାଁ ସାରା ସରପଞ୍ଚ ରହିଥିଲା, ଆପଣ ଗାଁରେ ଟିଏଲ୍ ପାଣି ବି ନାହିଁ, ପୁଣି ଲାଇନ୍ ବି ନାହିଁ। ସେଇ ବସ୍ତ କି ଆମେ ବାଛିଲେ ନୂଆ ସରପଞ୍ଚ।
ସେହିପରି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ବିଜାପୁର ପଞ୍ଚାୟତର ସରପଞ୍ଚ ପଦବୀ ପାଇଁ ଶେଷ ହୋଇଛି ନିର୍ବାଚନ। ଆଜି ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଥିଲା। ଅପରାହ୍ନ 12ଟାରେ ଏହା ଶେଷ ହୋଇଛି। 11ଟି ବୁଥରେ ଶାନ୍ତି ଶୃଙ୍ଖଳାର ସହ ମତଦାନ ହୋଇଛି। ଏଥିପାଇଁ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। 5 ଜଣ ସରପଞ୍ଚ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି 2119 ଜଣ ଭୋଟର। ବିଜାପୁର ପଞ୍ଚାୟତର ସରପଞ୍ଚ କମଲୁ ଜାନିଙ୍କୁ ରାଜ୍ୟ ସରକାର ଗତ ଏପ୍ରିଲ 4 ତାରିଖରେ ଜିଲ୍ଲା ଆଦିବାସୀ ପରିଷଦର ଅଧ୍ୟକ୍ଷ ଦାୟିତ୍ୱ ଦେବା ପରେ ସେ ସରପଞ୍ଚ ପଦରୁ ଇସ୍ତଫା ଦେଇଥିଲେ। ତେବେ ଦୀର୍ଘ 9 ମାସ ହେଲା ସରପଞ୍ଚ ପଦବୀ ଖାଲି ପଡ଼ିଥିଲା। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଜି ଉପନିର୍ବାଚନ ହୋଇଛି।
କମଳୁ ଜାନି ସରପଞ୍ଚରେ ଥିଲେ, ତାଙ୍କେ ଆଦିବାସୀ ଚେୟାରମ୍ୟାନକୁ ଗଲେ, ସେଥିପାଇଁ ବୋଲିକି ନୂତନ ଭାବରେ ଆହୁରି ସରପଞ୍ଚ ଭୋଟଟା ଆଜି ଚାଲିଛି। ସେଥିରୁ ଆମେ ଯିଏ ଉପଯୁକ୍ତ ଭାବିଲୁ ତାକୁ ଭୋଟ ଦେଇଛୁ। ଆଉ
5 ଜଣ ପ୍ରତିନିଧିତ୍ୱ କରୁଛନ୍ତି।
ଆପଣ କାହାକୁ ଯାହାକୁ ଭୋଟ ଦେଲେ ସେ ତା ଉପରେ ବିଶ୍ୱାସ ରଖିଛନ୍ତି ଯେ କାମ
ନିଶ୍ଚୟ ନିଶ୍ଚୟ, ଯେ ଆମେ ଯାହାକୁ ଭୋଟ ଦେଇଛୁ ସେ ନିଶ୍ଚୟ ଭାବରେ ଜିତିବ ବୋଲି ଆମର
ଆପଣ କାମ କରିବେ ବୋଲିକିରି ସମସ୍ୟା ବିଶ୍ୱାସ ଅଛି,
ପୁରା ବିଶ୍ୱାସ।
ମାଲକାନଗିରି ଜିଲ୍ଲା ଚାଷୀଙ୍କ ମୁଣ୍ଡରେ ଚଡ଼କ। ଧାନମଣ୍ଡିରେ ଚାଷୀମାନେ ମିଲରଙ୍କ ଶୋଷଣର ଶିକାର ହେଉଥିବା ଅଭିଯୋଗ ହୋଇଛି। ମଣ୍ଡିରୁ ଧାନ ଉଠାଇବା ସମୟରେ ଖାଲ ଜମି, ଢିପ ଜମିର ଧାନ ବୋଲି ବାଛ ବିଚାର କରାଯାଉଛି। ଆଉ କେତେବେଳେ ଧାନର କିସମକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଏପରିକି ଏଫ୍କ୍ୟୁ ଧାନ ହୋଇଥିବା ସୁଦ୍ଧା 30 କ୍ୱିଣ୍ଟାଲ ଧାନରେ 2 କ୍ୱିଣ୍ଟାଲ ଧାନ କଟାଯାଉଛି ବୋଲି ଅଭିଯୋଗ କରିଛନ୍ତି ଚାଷୀ। ସେପଟେ ବିଭାଗୀୟ ଅଧିକାରୀ ଘଟଣାର ସମାଧାନ କରିବା ସହ ସରକାରଙ୍କ ନିୟମ ଅନୁଯାୟୀ ଧାନ କିଣାଯିବ ବୋଲି କହିଛନ୍ତି।
ଏ ହେଉଛି ମାଲକାନଗିରି ବ୍ଲକ ଅନ୍ତର୍ଗତ କୋରୁକୁଣ୍ଡା ଧାନ ମଣ୍ଡି। ନିଜର ଫସଲ ଧରି ବିକିବାକୁ ଆସିଛନ୍ତି ଚାଷୀମାନେ। ହେଲେ ମଣ୍ଡିରେ ପହଞ୍ଚିବା ପରେ ମଣ୍ଡି ବାବୁଙ୍କ ରୋଷର ଶିକାର ହେଉଛନ୍ତି ଚାଷୀ। ଧାନର ମାନ ପରୀକ୍ଷା କରିବା ବାହାନାରେ ଢିପ ଜମି, ଖାଲ ଜମି, ଧାନର କିସମକୁ ନେଇ ମଧ୍ୟ ବାଛ ବିଚାର କରି ପ୍ରତି 15 କୁଇଣ୍ଟାଲ ଧାନରେ 1 କୁଇଣ୍ଟାଲ ଧାନ କଟାଯାଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଉପଯୁକ୍ତ ପ୍ରାପ୍ୟ ନ ମିଳିଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚାଷୀକୁଳ ଚେତାବନୀ ଦେଇଛନ୍ତି।
ବର୍ତ୍ତମାନର ପ୍ରଶାସନ ତଥା ଏ ମିଲ୍ ମାଲିକମାନଙ୍କର ସଲାସୁତୁରାରେ ଚାଷୀମାନେ ସେହି ସୁବିଧାରୁ ବଞ୍ଚିତ ହେଉଛନ୍ତି। ଗତ ମଙ୍ଗଳବାରଠୁ କୋରୁକୁଣ୍ଡା ଏ ମଣ୍ଡିରେ ଧାନ କିଣା ଆରମ୍ଭ ହେଇଥିଲା, କିନ୍ତୁ ମଙ୍ଗଳବାର ଦିନ ଯେଉଁ ମିଲ୍ ମାଲିକମାନେ ଆସିଥିଲେ ସେମାନେ ତାଙ୍କର ମନ ଇଚ୍ଛା 30 କୁଇଣ୍ଟାଲରେ 2 କୁଇଣ୍ଟାଲ ଲେଖା କାଟିଲେ। ଆମେ ଜାଣିବାକୁ ପାଇଲୁ, ସେଥିପାଇଁ ଆମେ ଚାଷୀ ହିସାବରେ ତାକୁ ତୀବ୍ର ବିରୋଧ କରୁଛୁ।
ମଣ୍ଡି ଯେତେବେଳେ ଧାନ ବଣ୍ଟି ଦେଲେ, ବାଣ୍ଟିଲା ପରେ ଅମ୍ବିକା ମିଲ୍ରେ ମୋର ଧାନଟା ପଡ଼ିଛି। ଗୋଟେ ଖାତାରେ ଲେଖିକିରି 2 କୁଇଣ୍ଟାଲ କାଟିଂ କରିକିରି ମୋର ଧାନଟା ନ ବୋଲିକିରି କହିଛି। ମୁଁ କହିଲି ନାଇଁ ଆଜ୍ଞା, ଆମେ ଦେଇପାରିବିନି, ଆମେ ଚାଷୀ ଲୋକ, ଆଉ ଏ ଅନ୍ୟାୟ ଆମେ କରିପାରିବିନି।
ଗରିବ ଚାଷୀ ଯିଏ 30 କୁଇଣ୍ଟାଲ ଧାନ ବିକିବ, ସେଥିରୁ ଯଦି 2 କୁଇଣ୍ଟାଲ ଧାନ ନେଇଯିବ ମିଲ୍ ମାଲିକ, ତାହେଲେ ଏ ଚାଷୀ କ'ଣ କରିବ ଏଠି? ଏଥିରେ ପ୍ରଶାସନ ହସ୍ତକ୍ଷେପ କରିବା ଦରକାର। ଯଦି ପ୍ରଶାସନ ହସ୍ତକ୍ଷେପ ନ କରନ୍ତି, ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ମଣ୍ଡିରେ ଚାଷୀଙ୍କ ପ୍ରତି ଅନ୍ୟାୟ କରାଯାଉଥିବା ନେଇ ବାରମ୍ବାର ଅଭିଯୋଗ ହେଲେ ବି ଶୁଣିବାକୁ କେହି ନାହାନ୍ତି। ଧାନ କ୍ରୟ ବେଳେ କ୍ରୟ ସଂସ୍ଥା କିମ୍ବା ଯୋଗାଣ ବିଭାଗର କୌଣସି ଅଧିକାରୀ ଉପସ୍ଥିତ ରହୁନାହାନ୍ତି। ଫଳରେ ତଳିଆ କର୍ମଚାରୀ ଓ ମିଲ୍ ମାଲିକ ସେମାନଙ୍କ ମର୍ଜି ମୁତାବକ ଧାନ କାଟୁଥିବା ଅଭିଯୋଗ କରିଛନ୍ତି ଚାଷୀମାନେ। ଆଉ କିଛି ଚାଷୀ ଯେଉଁମାନଙ୍କ ନାଁ ପୂର୍ବରୁ ପଞ୍ଜୀକରଣ ହୋଇଛି, ସେମାନଙ୍କ ନାଁ ନଥିବା ଅଭିଯୋଗ କରିଛନ୍ତି। କ୍ରୟ କରିବା ବେଳେ କୌଣସି ବାଛ ବିଚାର କରାଯାଉନାହିଁ କିମ୍ବା ଧାନ କାଟିବାର ନିୟମ ମଧ୍ୟ ନାହିଁ। ଏଫ୍ଏକ୍ୟୁ ଠିକ୍ ଥିବା ଧାନକୁ ହିଁ ମଣ୍ଡିରେ ଗ୍ରହଣ କରାଯାଉଛି ବୋଲି ସଫେଇ ଦେଇଛନ୍ତି ଯୋଗାଣ ଅଧିକାରୀ। ଏବେ ଉପୁଜିଥିବା ସମସ୍ୟାର ସମାଧାନ କରାଯିବ ବୋଲି ଲ୍ୟାମ୍ପ ଅଧିକାରୀ କହିଛନ୍ତି।
ମୁଁ ସାଙ୍ଗେ ସାଙ୍ଗେ ଉପସ୍ଥିତ ହେଲି। ଉପସ୍ଥିତ ହେଇକି ଚାଷୀମାନଙ୍କ ସପକ୍ଷରେ କହି ଚାଷୀମାନେ କେହି ମଧ୍ୟ କାଟିଂ କରିବାକୁ ନାରାଜ, ଚାଷୀମାନେ ମଧ୍ୟ ଧାନ ଦେଲେ ନାହିଁ। ଯଦ୍ୱାରା ମୁଁ ପ୍ରତିଶ୍ରୁତି ମଧ୍ୟ ଦେଇଛି ଚାଷୀମାନଙ୍କୁ ଯେ ବିନା କାଟିଂରେ ଆପଣଙ୍କର ଭଲ ଧାନ ଭଲ ପ୍ରାପ୍ୟ ମିଳିବ, ସରକାରର ଯୋଜନା ଅନୁଯାୟୀ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବୁ ବୋଲି ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେଇଛି।
ଫସଲ ନଷ୍ଟ ହୋଇଥିବା ନେଇ ରାଜ୍ୟର ବିଭିନ୍ନ ସ୍ଥାନରେ ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି। କିନ୍ତୁ ମାଲକାନଗିରି ଜିଲ୍ଲାରେ ଚଳିତ ବର୍ଷ ସୁନାର ଫସଲ ହୋଇଥିବା ବେଳେ ବିଭାଗୀୟ ଅଧିକାରୀ ଓ ମିଲ୍ ମାଲିକଙ୍କ ମନମୁଖୀ କାର୍ଯ୍ୟକୁ ନେଇ ଚିନ୍ତାରେ ରହିଛି ଚାଷୀକୂଳ। ମାଲକାନଗିରିରୁ ଗୋପୀକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, MBC news.
ବୁଲେଟିନ୍ରେ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଢେଙ୍କାନାଳ ଜିଲ୍ଲା ନୂଆଗାଁବାସୀଙ୍କ ଦୁଃଖ।